ଜୀବନର ନିଛକ ବାସ୍ତବତାକୁ ସାମ୍ନା କରି ଆଗକୁ ବଢ଼ିବା ହିଁ ଜୀବନ। ତେଣୁ ନିଜ ଜୀବନକୁ ନେଇ ଆପଣ କେବେ ବି ନିରାଶ ହେବେ ନାହିଁ। କିଏ ଜାଣେ, ଏମିତି ଜୀବନଟିଏ ପାଇବା ପାଇଁ ଆଉ କାହାର ବି ସ୍ୱପ୍ନ ଥିବ। ନିଜ ଜୀବନକୁ ନେଇ ଆପଣ କେବେ ବି ବ୍ୟସ୍ତ ହେବେ ନାହିଁ, ଆଉ ନିଜ ଜୀବନକୁ ଏତେ ବି ଶସ୍ତା କରିଦେବେନି ଯାହାର ଫାଇଦା ଉଠେଇ ଯେ କେହି ଚାଲିଯିବେ। ଦୋଷ ଯାହାର ଥାଉ ନା କାହିଁକି, ଲୁହ ସବୁବେଳେ ନିର୍ଦ୍ଦୋଷୀର ଆଖିରୁ ହିଁ ବାହାରିଥାଏ। ଦୁଃଖରେ ବି ଲୁହ ବାହାରେ ଆଉ ସୁଖରେ ବି ଲୁହ ବାହାରେ। ଫରକଟା କେବଳ ଏତିକି ଯେ ଦୁଃଖରେ ବହୁଥିବା ଲୁହ ଗୁଡ଼ାକ ସବୁ ଗରମ ଆଉ ଖୁସିରେ ବହୁଥିବା ଲୁହ ଥଣ୍ଡା ଥଣ୍ଡା ଲାଗେ। ଆଖି ବନ୍ଦ କରି ଯାହାକୁ ଭରସା କରାଯାଏ, ଶେଷରେ ସେ ହିଁ ଆଖି ଖୋଲି ଦେଇଯାଏ। ସାରା ସଂସାରରେ ବାପା ମାଆଙ୍କ ଭଲ ପାଇବା କେବଳ ବିନା ମୂଲ୍ୟରେ ମିଳେ, ବାକି ସମସ୍ତଙ୍କ ପାଇଁ କିଛି ନା କିଛି ଦେବାକୁ ହିଁ ପଡ଼ିଥାଏ। ଏ ମଣିଷ ଏକମାତ୍ର ଏମିତି ପ୍ରାଣୀ, ବିଷ ତା ଦାନ୍ତରେ ନଥାଏ, କଥାରେ ଥାଏ। ବନ୍ଧୁମାନେ, ଆପଣ ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରି ଏ ଜୀବନକୁ ଅତି ସୁନ୍ଦର ଭାବରେ କାଟି ଦିଅନ୍ତୁ। ସମ୍ପର୍କର ସବୁ ସ୍ମୃତିକୁ ସାଉଁଟି ହୃଦୟ ତୋଳିଛି ଘର। କାହାକୁ ଭାବିବି ନିଜର ଏଠି ମୁଁ, କାହାକୁ ଭାବିବି ପର। ଜହ୍ନ ଆଲୁଅରେ ନିଜ ଛାଇ ଦେଖି ଲାଗେ ସିନା ଏବେ ଡର, ନିଜ ଲୋକ ପରା ମଶାଣିକୁ ନେଇ କହିବେ ସେଠି ତ ଘର। ଏ ପାଣି ଫୋଟକାର ମଣିଷ ଜୀବନ କେତେବେଳେ ଯିବ ଫାଟି, ତଥାପି କାହିଁକି ଦାମ୍ଭିକତା ଏତେ ଜୀବନକୁ କରେ ମାଟି। ଏ ମାଟିର ମଣିଷ ମାଟିରେ ମିଶିବ ମୁଠାଏ ପାଉଁଶ ହୋଇ, ଧନ ଦୌଲତ ସବୁ ଛାଡ଼ି ଦେଇ ଯିବା ଦିନେ ଏକା ହୋଇ, ଯିବା ଦିନେ ଏକା ହୋଇ। ବନ୍ଧୁମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର କମେଣ୍ଟସ୍ ଦେବେ। ନମସ୍କାର।